ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀରେ ଅନେକ ଗୁଡ଼ିଏ ଏହା ଉପରେ ମାନସ ମନ୍ଥନ କରାଯାଇଛି। ୨୪ପାଇଁ ବିଜେଡିର ରଣନୀତି ଶଙ୍ଖ ଭବନରେ କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି ଏବଂ 11ଟି ରାଜନୈତିକ ପ୍ରସ୍ତାବ ଏବଂ 16ଟି ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଏବଂ ଅନେକ ଦୃଷ୍ଟିରୁ ଏ କାର୍ଯ୍ୟକାରିଣୀ ଗୁରୁତ୍ୱ ବହନ କରୁଥିଲା, କାହିଁକିନା 2020 ପରେ ଇଏ ହେଉଛି ପରବର୍ତ୍ତୀ କାର୍ଯ୍ୟକାରିଣୀ ଏବଂ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ବି ଗୋଟେ ବହୁତ ପ୍ରମୁଖ କାମ ବା ଏଜେଣ୍ଡା ଭିତରେ ରହିଥିଲା। ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ ବୈଠକ ଆରମ୍ଭ ହୋଇଥିଲା ତାହା ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକାରିଣୀର ଅଧ୍ୟକ୍ଷତା କରିଛନ୍ତି। ବୈଠକରେ କାର୍ଯ୍ୟକାରିଣୀର ସଦସ୍ୟଙ୍କ ସମେତ ଦଳର ଛାମୁଆ ସଂଗଠନର ସଭାପତିମାନେ ବି ଯୋଗ ଦେଇଛନ୍ତି। ବୈଠକରେ ସାମାଜିକ, ରାଜନୈତିକ, ସାଂଗଠନିକ ପ୍ରସ୍ତାବ ଗୁଡ଼ିକ ଅନେକ ଗୁଡ଼ିଏ ଉପରେ ଆଲୋଚନା କରାଯାଇଛି, କିଛି ପାରିତ ବି ହୋଇଛି। 2024 ନିର୍ବାଚନ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି ଦଳ ତରଫରୁ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ସାର୍। ଇଏ ପୁରା ଯେଉଁ କାର୍ଯ୍ୟକାରିଣୀକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ କୌଣସି ସନ୍ଦେହ ନାହିଁ, ଏ ତ ଦଳର ଗୋଟେ କହିପାରିବା ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟା, କିନ୍ତୁ ବହୁ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ। ଏବଂ ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚୁଛି, ଯେହେତୁ ବୈଠକ ଶେଷ ହୋଇଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଏଜେଣ୍ଡାରେ ଅନେକ ଗୁଡ଼ିଏ କଥା ରହିଥିଲା ଏବଂ ନିଶ୍ଚିତ ଭାବରେ ୨୪ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନିଶ୍ଚିତ।
ନାଇଁ, ଡେଫିନେଟଲି ୨୪ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଯିବ। ଆଉ ମୁଁ ସରପ୍ରାଇଜ ହେବିନି ଯେ ଯଦି ମୁଖ୍ୟମନ୍ତ୍ରୀ, ବିଜେଡି ପ୍ରେସିଡେଣ୍ଟ, ସିଏ କିଛି ଲୋକଙ୍କୁ ଗୁରୁ ଦାୟିତ୍ୱ ଦିଅନ୍ତି ଏଇ ଇଲେକ୍ସନ ପରିଚାଳନା କରିବା ପାଇଁ। ତେଣୁ ଆଗାମୀ ଦିନରେ ଦେଖିବେ ଏସବୁ ହବ। ଆଉ ଆପଣ ଜାଣିଥିବେ ମୌସୁମୀ ଯେ ବିଜେଡି ହଉଛି ଗୋଟେ ପାର୍ଟି ଯିଏକି ତାର ପ୍ରିପାରେସନ ଇଲେକ୍ସନ ପୂର୍ବରୁ ବହୁ ପୂର୍ବରୁ ଆରମ୍ଭ କରିଥାଏ ଆଉ ଭଲ ଭାବରେ କରିଥାଏ। ତ ତେଣୁ ମତେ ଲାଗୁଛି ସେଇ ଦୃଷ୍ଟିକୋଣରୁ ଏ ଯୋଉ ହେଇଥିଲା କାର୍ଯ୍ୟକାରିଣୀ, ଏଟା ଇମ୍ପୋର୍ଟାଣ୍ଟ ହେଇଥିଲା। ଆଉ ମୋ ପାଖରେ ମୁଁ ଜାଣିନି, କନଫର୍ମ ନୁହେଁ, କିନ୍ତୁ ଏବେ ଏବେ ଯାହା ଖବର ଆସୁଛି ଯେ ତାଙ୍କର ଯୋଉ ସାଂଗଠନିକ ନିର୍ବାଚନ ସେଟା ଗୋଟେ ବର୍ଷ ପାଇଁ ଘୁଞ୍ଚେଇ ଦିଆଯାଇଛି ବୋଲି। କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ଶୁଣୁଛି। କିନ୍ତୁ ଏଟା ବି ଏଇଥିପାଇଁ ହେଇଥିବ କାହିଁକିନା ଇଲେକ୍ସନ ଯେତେବେଳେ ଆଉ 4-5 ମାସ ଅଛି, ସେତେବେଳେ ଆଉ ସାଂଗଠନିକ ନିର୍ବାଚନ କରିକି କୌଣସି ଲାଭ ନାହିଁ। ବରଂ ଅନ୍ୟ ଲୋକମାନଙ୍କୁ, that doesn't mean ଯେ ସିଏ ଆପଏଣ୍ଟ କରିବେନି ଚିଫ ମିନିଷ୍ଟର କି ବିଜେଡି ପ୍ରେସିଡେଣ୍ଟ ଆପଏଣ୍ଟ କରିବେନି ନୂଆ ଲୋକଙ୍କୁ ଇମ୍ପୋର୍ଟାଣ୍ଟ ପୋଷ୍ଟରେ। କିଛି ଲୋକଙ୍କୁ ମତେ ଲାଗୁଛି ଇଲେକ୍ସନ ପୂର୍ବରୁ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଆପଏଣ୍ଟମେଣ୍ଟ ଦିଆଯିବ ଆଉ ସେଇ ଅନୁସାରେ ପ୍ରିପାରେସନ ଚାଲିବ। ଆଉ ଆପଣ ଜାଣିଥିବେ ଏଟା ଗୋଟେ ବହୁତ ବଡ ଆସିଡ ଟେଷ୍ଟ ହବାକୁ ଯାଉଛି ବିଜେଡି ଗଭର୍ଣ୍ଣମେଣ୍ଟ ପାଇଁ, କାହିଁକି ନା ଆପଣଙ୍କର ଚାରି ଚାରିଟା ଟର୍ମ ରହିସାରିଲା ପରେ ଡେଫିନେଟଲି କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ଆସିଥାଏ ଆଉ ସେଟାକୁ ହ୍ୟାଣ୍ଡେଲ କରିବାକୁ ପଡିବ। ତେଣୁ ଏଟା ସେମାନେ ଭଲ କି ଭଲ
ବିଲକୁଲ ଆଜ୍ଞା।
ସେ ଚାଲିଥିବ, ପ୍ରିପାରେସନ ଭଲ କିନି ହବ ବୋଲି ମୌସୁମୀ।
ଆଜ୍ଞା, ଏବଂ ସାଂଗଠନିକ ସ୍ତରରେ ବି କିଛି ବଡ଼ ଦାୟିତ୍ୱ ଆପଣ ଯାହା କହୁଛନ୍ତି ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଦିଆଯାଇଛି। ଏବଂ ବିଶେଷ କରିକିରି 5T ଉପକ୍ରମକୁ ନେଇକରି ଆଲୋଚନା ହୋଇଛି ବୋଲି ଯାହା ଆମ ପାଖରେ ସୂଚନା ରହୁଛି। ତା ସହିତ ମହିଳା ଏବଂ ଯୁବବର୍ଗଙ୍କୁ ସଶକ୍ତ କରିବା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁଙ୍କ ପାଇଁ, ମାନେ ଆମେ କହିପାରିବା ପ୍ରତ୍ୟେକଟି ପୋର୍ସନ ଉପରେ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଇଛି। ସେଇ ଅନୁସାରେ ହୁଏତ ଆଗକୁ ଯାଇକି ଦାୟିତ୍ୱ ବାଣ୍ଟି ଦିଆଯିବ। ଯେଉଁ କାମଗୁଡ଼ିକ ଚାଲିଛି ସେ କାମଗୁଡ଼ିକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, କିଏ ସବୁ ଭିତରେ ଲୋକଙ୍କର ବିଶ୍ୱାସ ଭାଜନ ଆଉଥରେ କେମିତି ଦଳ ହେଇପାରିବ, ଇଏ ଗୋଟେ ବଡ଼ ଟାସ୍କ। ଏବଂ ନିଶ୍ଚିତ ଭାବରେ ଦଳ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବ, କିନ୍ତୁ ଯେଉଁ ନେତା ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଆଙ୍କୁ ବି ଗୁରୁମନ୍ତ୍ର ଦେବାର ଆଜି ରହିଥିଲା କାର୍ଯ୍ୟକ୍ରମ, ତାହା ବି ମଧ୍ୟ ସମ୍ପନ୍ନ ହୋଇଥିବା ଆମେ ନିଶ୍ଚିତ ଭାବରେ ଆଶା କରିବା। ତେଣୁ କେତେ ବଡ଼ ଟାସ୍କ ହେବ ବର୍ତ୍ତମାନ କର୍ମୀଙ୍କ ପାଇଁ, ବିଶେଷ କରିକି ଯେଡ଼େ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ପ୍ରଥମେ ସେମାନେ କର୍ମୀ, ତାଙ୍କ ଉପରେ ବି ସବୁଠାରୁ ଗୁରୁ ଦାୟିତ୍ୱ ରହୁଛି।
ନାଇଁ, ଡେଫିନେଟଲି ଗୋଟେ ଟଫ୍ ଟାସ୍କ ହବ। ମୁଁ ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ତାଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ ଦୁଇଟା କାରଣରୁ। ଗୋଟେ କାରଣ ହଉଛି ଯେ ଦେଖନ୍ତୁ, ଚାରି ଚାରିଟା ଟର୍ମ ପରେ କିଛି ନା କିଛି, ମୁଁ ଯାହା କହୁଥିଲି, ଆଣ୍ଟି ଇନକମ୍ବେନ୍ସି ରହିଥିବ। ପ୍ଲସ୍ ଆପଣ ଜାଣିଥିବେ ଯୋଉ ବିଜେପିର ଯୋଉ ଭିକ୍ଟ୍ରି ହେଇଛି ବର୍ତ୍ତମାନ ତିନିଟା ଷ୍ଟେଟରେ, ଡେଫିନେଟଲି ତାଙ୍କର କର୍ମୀମାନେ ବେଶୀ ଉତ୍ସାହିତ ହେଇଥିବେ। ଆଉ ତେଣୁ ତାଙ୍କୁ ସେ ଯୋଉ ଇମ୍ପ୍ରେସନକୁ, ସେଇ ଯୋଉ ଇମେଜକୁ, ତାକୁ କେମିତି ହ୍ୟାଣ୍ଡେଲ କରାଯିବ, ସେଇ ଯୋଉ ଡେଭଲପମେଣ୍ଟକୁ, ଏଇ ଯୋଉ ଡେଭଲପମେଣ୍ଟ ହେଇଛି, ବିଜେପି ତିନିଟା ଷ୍ଟେଟରେ ଜିତିଛି, ତାପରେ ତାଙ୍କର କର୍ମୀମାନେ ଉତ୍ସାହିତ ହେବେ, ତାକୁ କେମିତି ହ୍ୟାଣ୍ଡେଲ କରିବେ ସେଟା ବି ଗୋଟେ ଚ୍ୟାଲେଞ୍ଜ ହବ। ତେଣୁ ଏଇ ଦି ତିନିଟା ଚ୍ୟାଲେଞ୍ଜ ଅଛି। କିନ୍ତୁ ଦେଖନ୍ତୁ, ବିଜେଡିର ଗୋଟେ ଟ୍ରାକ୍ ରେକର୍ଡ ଅଛି ମୌସୁମୀ, ଯେ ସେମାନେ ଚ୍ୟାଲେଞ୍ଜକୁ ଭଲ ଭାବରେ ହ୍ୟାଣ୍ଡେଲ କରନ୍ତି। ତ ତେଣୁ ଆମକୁ ଦେଖିବାକୁ ପଡିବ, ୱେଟ୍ କରିବାକୁ ପଡିବ ଆଗାମୀ ଦିନରେ କଣ ହଉଛି ମୌସୁମୀ।
ବିଲକୁଲ, ଏବଂ ଆପଣ ଯାହା ଆରମ୍ଭରୁ ବି କହିଲେ, ବିଜେଡି କଥା ଯଦି ଆମେ କହିବା ତାହେଲେ ଇଏ ବର୍ଷକ ଯାକ ଏମାନଙ୍କର ପ୍ରସ୍ତୁତି ରହିଥାଏ। ଯେକୌଣସି ଉପନିର୍ବାଚନ କଥା କୁହନ୍ତୁ, ପୌର କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ଆମେ ଦେଖି ଆସିଛନ୍ତି ଏବଂ ଏ ଧାରାରୁ କେବେ ଦଳ ଅଲଗା ହୋଇନାହିଁ। ବିଶେଷ କରିକିରି ଆମେ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଇଏ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରଖିଥାଏ। କେହି ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଲୋକ ଚିହ୍ନ ସହିତ ଗୋଟିଏ ମୁହଁକୁ ସବୁବେଳେ ଏକାଠି କରିଥାନ୍ତି ଏବଂ ନିଜର ଆଶୀର୍ବାଦ ସେଇଠାରେ ହିଁ ଦେଇଥାନ୍ତି, ନିଜର ଭୋଟ ସେଇଠାରେ ଦେଇଥାନ୍ତି। ତେଣୁ ଅଧିକରୁ ଅଧିକ କେମିତି ଦଳ ବଳ ଗୋଟେଇବ ବା ଅଧିକରୁ ଅଧିକ କେମିତି କର୍ମୀଙ୍କ ସଂଖ୍ୟା ବଢ଼ିବ, ଯେଉଁମାନେ କି ରୁଟ୍ ଲେଭେଲରେ ଯାଇକି କାମ କରିବେ, ଇଏ ବି ଟାର୍ଗେଟ ରହିପାରେ।
ନାଇଁ, ଡେଫିନେଟଲି ଦେଖନ୍ତୁ ମୌସୁମୀ, ଏବେ ବି ଆପଣ ଷ୍ଟିଲ୍ ନବୀନ ପଟ୍ଟନାୟକ ହଉଛନ୍ତି ଓଡ଼ିଶାର ସବୁଠୁ ପପୁଲାର ଲିଡର। ଏଟାକୁ କେହି ଡିନାଏ କରିପାରିବେନି ଷ୍ଟିଲ୍ ଏତେ ବର୍ଷ ରହିଲା ପରେ ବି। ତ ସିଏ ଡେଫିନେଟଲି ଏଇ ଯୋଉ ତାଙ୍କର ଯୋଉ ଇମେଜ ଅଛି, ଏଟା ଗୋଟେ ବହୁତ କ୍ରୁସିଆଲ ରୋଲ ପ୍ଲେ କରିବ ୱାନ୍ସ ଏଗେନ୍ ଇଲେକ୍ସନରେ। ଗତ ଇଲେକ୍ସନ ମାନଙ୍କରେ ତ ନବୀନ ପଟ୍ଟନାୟକଙ୍କର ଗୋଟେ ଇମେଜର ଗୋଟେ ରୋଲ ରହିଥିଲା, ଆଉ ସେ ରୋଲଟା ଏଥର ବି ବଳବତ୍ତର ରହିବ ବୋଲି ମୋର ଗୋଟେ ଧାରଣା। ଆଉ ତେଣୁ ଅପୋଜିସନ ମାନେ କେମିତି ୟାକୁ ହ୍ୟାଣ୍ଡେଲ କରିବେ, ସେଟା ବି ତାଙ୍କ ପାଇଁ ଚ୍ୟାଲେଞ୍ଜ ହବ। କିନ୍ତୁ ଏଥିରେ ଆଡଭାଣ୍ଟେଜ ପୋଜିସନରେ ଡେଫିନେଟଲି ଯଦି ନବୀନ ପଟ୍ଟନାୟକ ଆଉ ଥରେ ଲିଡ ଭଲ ହବ ପାର୍ଟି ପାଇଁ, ଆଉ ସେମାନେ ଲାଭବାନ ହେବେ ବିଜେପି ଏଥିରୁ। ତ ତେଣୁ ଦେଖାଯିବ ଯେ କେମିତି ସେମାନେ ତାଙ୍କର ପ୍ରିପାରେସନ କରୁଛନ୍ତି। କିନ୍ତୁ ଦିଟା କଥା ତ ସର୍ଟନ, ଗୋଟେ ହଉଛି ଯେ କିଛି ଲୋକଙ୍କୁ ଡେଫିନେଟଲି ଦାୟିତ୍ୱ ଦିଆଯିବ, ଅଧିକା ଦାୟିତ୍ୱ ଦିଆଯିବ ଏବଂ କର୍ମୀମାନେ କେମିତି ଆକ୍ଟିଭ ହେବେ ସେଥିପାଇଁ ଗ୍ରାସରୁଟ ଲେଭେଲରୁ ସବୁବେଳେ ଆପଣ ଜାଣିଥିବେ ବିଜେଡି ତାର କାମ ଆରମ୍ଭ କରିଥାଏ ଗ୍ରାସରୁଟ ଲେଭେଲରୁ ଆଉ ଅର୍ଲି ଆରମ୍ଭ କରିଥାଏ। ତେଣୁ ଏମାନେ ମତେ ଲାଗୁଛି ଆଜି ମିଟିଂ ପରେ ତୁରନ୍ତ ସେମାନେ ଫିଲ୍ଡକୁ ବାହାରି ଯାଇକି ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେବେ। ଦ୍ୱିତୀୟ କଥା ହଉଛି ଯେ ଆପଣ ଯୋଉ ମୁଁ କହୁଥିଲି ନବୀନ ପଟ୍ଟନାୟକଙ୍କର ଯୋଉ ଇମେଜ ପ୍ଲସ୍ ଗଭର୍ଣ୍ଣମେଣ୍ଟର, ଷ୍ଟେଟ ଗଭର୍ଣ୍ଣମେଣ୍ଟର ପରଫରମେନ୍ସ ବି ଏତେ ଖରାପ ନାହିଁ। ତେଣୁ ମୁଁ ସବୁବେଳେ କହି ଆସିଛି କେବଳ ଦିଟା ଫ୍ୟାକ୍ଟର ବିଜେଡିକୁ ଅସୁବିଧାରେ ପକେଇ ପାରେ। ଗୋଟେ ହଉଛି ଯେ ଏତେ ବର୍ଷ ଧରିକି ରହି ସାରିଲା ପରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ଆସିଥାଏ। ସେଟା ସେ ଆଣ୍ଟି ଇନକମ୍ବେନ୍ସି ହଉଛି ଲୋକଙ୍କ ମନରେ ଗୋଟେ ହେଇଥାଏ, ଏତେ ଦିନ ହେଲା ତ ୟାଙ୍କୁ ଦେଲୁନି, ଏମାନେ ଭଲ କାମ କରୁଛନ୍ତି, ତେଣୁ ଗୋଟେ ଟିକେ ନୂଆ ଆମେ ଆଣିବା ଅନ୍ୟ କାହାକୁ। ଏଇଟାକୁ କେମିତି ହ୍ୟାଣ୍ଡେଲ ବିଜେଡି କରିବ ସେଟା ଦେଖିବାର ଅଛି। ଇନ୍ ଆଡିସନ ଟୁ that ଆଉ ଗୋଟେ ବଡ ଫ୍ୟାକ୍ଟର ହଉଛି, ଦେଖନ୍ତୁ ଏତେ ଦିନ ପାୱାରରେ ରହିସାରିଲା ପରେ କିଛି ନା କିଛି ଜାଗାରେ କନଷ୍ଟିଚୁଏନ୍ସିରେ ସବୁ ପରିବର୍ତ୍ତନ ହବ, ଏଟା ନ୍ୟାଚୁରାଲ। ଏତେ ଦିନ ରହିଲା ପରେ ପରିବର୍ତ୍ତନ କରିବେ, ତ ଯୋଉ ରିବେଲ ସବୁ ହେବେ, ଡେଫିନେଟଲି ରିବେଲ ହେବେ, ତାଙ୍କୁ କେମିତି ହ୍ୟାଣ୍ଡେଲ କରାଯାଉଛି ସେଟା ବି ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ହବ। କିନ୍ତୁ ଏ ଚ୍ୟାଲେଞ୍ଜ ଗୁଡାକୁ ବି ହ୍ୟାଣ୍ଡେଲ କରାଯାଇପାରେ। ଇଟ୍ is not that କି ଏ ହ୍ୟାଣ୍ଡେଲ କରାଯାଇ ପାରିବନି, କିନ୍ତୁ କେମିତି କରୁଛନ୍ତି ସେଟା ଦେଖିବାର ବାକି ରହିଲା ମୌସୁମୀ।
ବିଲକୁଲ, ଏବଂ ଆମେ ଏକଥା ବି ଦେଖିଛନ୍ତି କି ଦଳ ଭିତରେ ଯାହା ବି ଯେତେବେଳେ ନିଷ୍ପତ୍ତି ନିଆଯାଇଛି ତାକୁ ସମସ୍ତେ ମାନିଛନ୍ତି। ଗୋଟେ ଶୃଙ୍ଖଳିତ ଦଳ ହିସାବରେ ବି ବିଜେଡିର ନାଁ ରହିଛି ଏବଂ ଦଳର ସୁପ୍ରିମୋ ଯାହା କହିଛନ୍ତି ତାକୁ ହିଁ ସମସ୍ତେ ଶେଷ ନିଷ୍ପତ୍ତି ବୋଲି ନେଇଛନ୍ତି। ମାନେ ବିଦ୍ରୋହ କଥା ବା ଗୋଟେ ଯେଉଁ ଅନ୍ତର୍କନ୍ଦଳ ରହିଥାଏ, ଇଏ ତ ପ୍ରତ୍ୟେକ ଘରେ ବି ରହିଥାଏ, ଦଳ ଭିତରେ ବି ରହିଥାଏ, ମତାନ୍ତର ମନାନ୍ତର ଇଏ ବି ଗୋଟେ ପ୍ରକ୍ରିୟା ଭିତରେ ଆସୁଛି, କିନ୍ତୁ ଦଳ ତାକୁ ବହୁତ ଟାକ୍ଟଫୁଲି ତାକୁ ହ୍ୟାଣ୍ଡେଲ କରିଥାଏ ସାର୍।
ନାଇଁ, ସବୁବେଳେ ତ ଦଳ ଟାକ୍ଟଫୁଲି ହ୍ୟାଣ୍ଡେଲ କରୁଛି, କିନ୍ତୁ କିଛି କିଛି କନଷ୍ଟିଚୁଏନ୍ସିରେ ଡେଫିନେଟଲି ତାକୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ ଟୁ ହ୍ୟାଣ୍ଡେଲ that. କାହିଁକି ନା ଆପଣଙ୍କୁ ମୁଁ ତ ରିମାଇଣ୍ଡ କରିଦଉଛି, ଯୋଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଇଥିଲା ବୋଧହୁଏ ଭଣ୍ଡାରୀ ପୋଖରୀରେ କି କଣ, ସେଠି ବିଜେଡି ହାରିଥିଲା କେବଳ ମାତ୍ର ରିବେଲ କ୍ୟାଣ୍ଡିଡେଟଙ୍କ ପାଇଁ। ଏଠି ଓଡିଶାରେ ମୁଁ ଦେଖିଛି ମୌସୁମୀ, ଗୋଟେ ମାର୍କ କରିଛି ଯେ ରିବେଲ କ୍ୟାଣ୍ଡିଡେଟ।
କିନ୍ତୁ ଆଜ୍ଞା, ଆପଣ ଯେମିତି କହୁଛନ୍ତି କି ଯଦି ବି କିଛି କୌଣସି ଜାଗାରେ ବି ଅସନ୍ତୋଷ ରହିଛି, ଇଏ ଗୋଟେ ଟାସ୍କ ହେଇପାରେ ଦଳ ପାଇଁ ହ୍ୟାଣ୍ଡେଲ କରିବା, କିନ୍ତୁ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ଆକୁ ବି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରିଥାଏ ଦଳ। ଏବଂ ଯେତେବେଳେ ନିର୍ବାଚନ କଥା ଆସେ, ଏକାଠି ଲଢ଼ିବାର କଥା ଆସେ, ସେତେବେଳେ ଦଳର ସମସ୍ତ କର୍ମୀ ଏବଂ ନେତା ଏକାଠି ହୋଇଥାନ୍ତି ଏବଂ ବହୁତ ଭଲ ଭାବରେ ଦଳ ଏସବୁକୁ ବି ହ୍ୟାଣ୍ଡେଲ କରିଥାଏ। ଆପଣ ଆଉ ଗୋଟେ ଯାହା କହୁଥିଲେ, ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ରହୁଛି, ତାକୁ ବି ଓଭରକମ୍ କରିବା ପାଇଁ ପଡ଼ିବ ଦଳକୁ। କିନ୍ତୁ ଇଏ କାର୍ଯ୍ୟକାରିଣୀ ଯାହା ରହିଥିଲା, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରୁଥିଲେ ଅଧିକ ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ନିଶ୍ଚିତ ଭାବରେ ନଜର ତ ଆଗକୁ ରହିବ କି କାର୍ଯ୍ୟକାରିଣୀରେ ଯେଉଁ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ କାହାକୁ କାହାକୁ ଦିଆଯାଉଛି, ସାଂଗଠନିକ ସ୍ତରରେ କିଏ କିଏ ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ଦଳର ଆଗକୁ ରଣନୀତି ବା ରୋଡମ୍ୟାପ୍ କ'ଣ ସବୁ ପ୍ରସ୍ତୁତ କରାଯାଇଛି।